ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
Welcome back to my channel. ତ ଫ୍ରେଣ୍ଡସ୍, କାଲି ତ କିଛି କାମ ଯୋଗୁଁ ଆମେ ଭିଡ଼ିଓ ଅପଲୋଡ଼ କରିପାରିଲୁନୁ। ଆଜି ଦିନ ସାରା ତ ଯାଇସାରିଲାଣି, ଏବେ ସନ୍ଧ୍ୟା 6:30 ପାଖାପାଖି ଟାଇମ୍ ହେଲାଣି। ତ ମୁଁ ସନ୍ଧ୍ୟା ଘରେ ଦିଆ ସରିଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, 6:30 ପରେ ହେଇଗଲାଣି। ତ ବର୍ତ୍ତମାନ ସନ୍ଧ୍ୟାବେଳେ ଯାହାହେଲେ ମୁଁ ପ୍ରୀତିଙ୍କ ପାଇଁ କିଛି ନା କିଛି ଆଣେ। ତ ବର୍ତ୍ତମାନ ମୁଁ ମାର୍କେଟକୁ ଯିବି ଆଉ ତାଙ୍କ ପାଇଁ କିଛି ଆଣିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ମାର୍କେଟକୁ, ତାଙ୍କ ପାଇଁ ଧରିକି ଆସିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆସ ଯିବା।
ଆଇଲୁ।
ଫ୍ରେଣ୍ଡସ୍, ଫାଇନାଲି ପ୍ରୀତିଙ୍କର ଫେଭରେଟ୍ ଗୁପଚୁପ୍ ପାଖକୁ ମୁଁ ଆସିଗଲି। ତ ଏବେ ପ୍ରୀତିଙ୍କ ପାଇଁ ଗୁପଚୁପ୍ ନେଇକି ଯିବା। ଆଉ କ'ଣ କ'ଣ ନେଉଛି ଆସନ୍ତୁ ମୋ ସହିତ। ଏଇଟା ଆମର ରେଡ଼ି ହେଇଗଲା। ପ୍ରୀତିଙ୍କ ଗୁପଚୁପ୍ ରେଡ଼ି। ବର୍ତ୍ତମାନ ମମିଙ୍କ ପାଇଁ ଚାଟ୍ ନେବା। 130 ଟଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆଣିଛି ପ୍ରୀତିଙ୍କ ପାଇଁ ଆଉ ମମି ସମସ୍ତେ ଘରେ ଅଛନ୍ତି, ଖାଇବା ମିଶିକି। ତ ଏବେ ଏଇ ଡାଇନିଂରେ ଥୋଇ ଦେଉଛି। ତ ଫାଇନାଲି ପ୍ରୀତି ବି ଆସିକି ପହଞ୍ଚିଗଲେଣି। ପ୍ରୀତି ବର୍ତ୍ତମାନ ବନେଇବେ ଆଉ ଆମେ ଏବେ ଖାଇବା। ପ୍ରୀତି ଆରମ୍ଭ କରିଦେଲେଣି। ପ୍ରୀତି ବର୍ତ୍ତମାନ ହେବେ ଗୁପଚୁପ୍ ବେପାରୀ। ବର୍ତ୍ତମାନ ଗୁପଚୁପ୍ କ'ଣ ଆଗ ଖାଇଦେଲ? ଆଇଲା ମାନେ ଆଗ ପ୍ରୀତି ଗୋଟେ ଶୁଖାରେ ନିହାତି ଖାଇବେ, ତାପରେ ସେ ବନେଇବେ। ତ ଫ୍ରେଣ୍ଡସ୍, ପ୍ରୀତି ବର୍ତ୍ତମାନ ଏଇଠି ଗୁପଚୁପ୍ ବନଉଥାନ୍ତୁ। ଆମେ ଆସିବା ହେପଟୁ ବୁଲିକି ଦେଖିବା ହେପଟେ କ'ଣ ସିନ୍ ଚାଲିଛି ସେପଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମମି ଶୋଇକି ଦେଖୁଛନ୍ତି ଟିଭି। କ'ଣ ଦଉଛି?
ମାୟା।
ଆଉ ଜଣେ ନୂଆ ଲୋକଙ୍କୁ ଦେଖନ୍ତୁ, ଆମ ଆଈ।
ମାୟା ଦଉଛି। ମାୟା।
ଆଜି ଆଈ ଆସିଛନ୍ତି ଆମ ଘରକୁ। ଆଈଙ୍କ ଘର ଆମ ଘର ପାଖରେ, ମୁଁ କହିଥିଲି। ଆଈ ଆସିଛନ୍ତି, ଆଈ ଆସିକି ଦେଖୁଛନ୍ତି ଟିଭି। ହଉ, ସିଏ ବର୍ତ୍ତମାନ ଟିଭି ଦେଖୁଛନ୍ତି, ଦେଖନ୍ତୁ। ଆମେ ଯିବା ସେପଟକୁ, ଦେଖିବା ଆମର ପ୍ରୀତି କେତେ ବାଟ କାମ କଲେ। ଆରେ ବା, ମୁଁ ଗୋଟେ ଖାଇଦିଏ। ପ୍ରୀତି ବନେଇ ସାରିଲା ପରେ ପ୍ରୀତିଙ୍କର ମୋର ଗୁପଚୁପ୍ କଣ୍ଟେଷ୍ଟ ହବ। ଆଉ ମମିଙ୍କ ପାଇଁ ଆସିଛି ଚାଟ୍, ଆଈଙ୍କ ପାଇଁ ଆସିଛି ବରା। କାହିଁକିନା ଆଈ ଗୁପଚୁପ୍ ଖାଇବେନି, ଆଈ ଖାଇବେ ବରା ଖାଇବେ, ମମି ଖାଇବେ ଚାଟ୍। ମମି ବି ଗୁପଚୁପ୍ ଖାଆନ୍ତିନି, ମମି ଚାଟ୍ ଖାଆନ୍ତି।
ଏରା ପୁଟୁ ପୁଟୁ କର।
କରିଦେବା। ଆଉ ଏଇଟା ମୋ କାମ ନାଇଁ କି? ମମି କ'ଣ ଟିଭି ଦେଖା ସରିଗଲା?
ନାଇଁ, ଏଟା ଆଇକୁ ଦେବି।
ଓହୋ, ନେଲ
ଆରେ କଣ ହେଲା?
ଏଇନା ବସ୍। ନିଦରେ ଶୋଇଛନ୍ତି ମମି।
ସେ ତୁ ସେତେ ଏମିତି ଆଣିଛୁ ଯେ
ବର୍ତ୍ତମାନ ଆସିକି ଦି ଜଣ ମେମ୍ବର ଆସିଛନ୍ତି, ସତୀକୁ ଇଚିକି। ଏପଟେ ମମି ଚାଟ୍ ଖାଉଛନ୍ତି, ଏପଟେ ଆଈ ବସିଛନ୍ତି, ଏପଟେ ବସିକି ଖା, ବସିକି ବସ, ବସ, ବସିକି ଖା, ବସ।
ଆମର କେବୁଲ ପାଇଁ କିଏ ଗୋଟେ ଫୋନ କରିଥିଲା ବାବାଙ୍କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରୀତିଙ୍କର ମୋର ଗୁପଚୁପ୍ କମ୍ପିଟିସନ୍ ହବ। ଦେଖିବା କିଏ ଜିତୁଛନ୍ତି ନା କ'ଣ।
ତ ଫ୍ରେଣ୍ଡସ୍, ଆମେ ତ ଆଣିକି ଅଧା ଖାଇସାରିଲୁଣୁ ଏଥିରୁ। ଦେନ୍ ଆଉ 20ଟା ଗୁପଚୁପ ଅଛି।
ପ୍ରୀତିଙ୍କର 10, ମୋର 10।
ମୋ 10।
ଦେଖିବା କିଏ ଆଗ ଖାଇକି ଖଲାସ କରୁଛି। ଓକେ, ତ ଷ୍ଟାର୍ଟ କରିବା, ଚାଲ।
ଯାହାର ଆଗ ସବୁ ସବ।
ମୋ ଥାଳି ଖାଲି, ମୁଁ ଆଗ, ମୋର ସୋଡ଼ା।
ମୋର ଆଗ ସରିଛି,
ସେଟା ଫ୍ରେଣ୍ଡସ୍ ମାନେ ଡିସାଇଡ୍ କରିବେ କିଏ ଜିତିଛି ଆମର ଆଗ।
ମୋର ଆଗ ସରିଛି।
ସତରେ ମୁଁ ବି ପାଟିରେ ଆଗ ପୁରେଇ ଦେଇଛି। ଫ୍ରେଣ୍ଡସ୍ ମାନେ କମେଣ୍ଟରେ କହିବେ କିଏ ଜିତିଲା, କିଏ ହାରିଲା।
ଫ୍ରେଣ୍ଡସ୍, ଗୁପଚୁପ କମ୍ପିଟିସନ୍ ତ ସରିଗଲା। ଆପଣମାନେ କହିବେ ମୁଁ ଜିତିଲି ନା ସେ ଜିତିଲେ?
ମୁଁ ଫ୍ରେଣ୍ଡସ୍, ମୁଁ
ନା, ମୁଁ ଜିତିଲି। ଆପଣମାନେ ଦେଖିଛନ୍ତି, ଆପଣମାନେ କହିବେ। ତ ଚାଲନ୍ତୁ, ମୁଁ ଚାଟ୍ ଦେଇକି ଆସିସାରିଲିଣି। ଆଈ ବରା ଖାଇଲେ, ସେ ଚାଟ୍ ଖାଆନ୍ତିନି, ବରା ଖାଇଲେ। ତ ଚାଲନ୍ତୁ, ଆଉ ଟିକେ ଚାଟ୍ ଅଛି, ଆମେ ଦୁଇ ଜଣ ତାକୁ ସେୟାର କରିଦେଉଛୁ।
ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ କହିବେ କିଏ ଜିତିଲା ଗୁପଚୁପରେ। ପ୍ରୀତି ମୋତେ ଚିଟିଂ କଲେ। ମୁଁ ଆଗ ପୁରେଇ ଦେଇଥିଲି ଲାଷ୍ଟଟା, ତାପରେ ପ୍ରୀତି କିନ୍ତୁ ଲାଷ୍ଟରେ ତରତରରେ ପୁରେଇ ଦେଲେ, କହିଲେ ସେ ଜିତିଛନ୍ତି, କିନ୍ତୁ ମୁଁ ପୁରେଇଥିଲି। ତ ଏବେ ଚାଟ୍ ଖାଇବା।
ଆକ୍ଚୁଆଲି ଏଇ ଚାଟ୍ ନା ବହୁତ ଟେଷ୍ଟ, ସବୁବେଳେ ଆମେ ଏଇଠି ହିଁ ଖାଉ।
ମ୍ୟାକ୍ସିମମ୍ ଟାଇମ୍ ସନ୍ଧ୍ୟାବେଳେ ସେ ଚାଟ୍ ଗୁପଚୁପ୍ ଖାଆନ୍ତି। ଗୁପଚୁପଟା ଆହୁରି ବେଶୀ ଫେଭରାଇଟ୍। ଚାଟ୍ଟାର କମ୍ପିଟିସନ୍ ନାହିଁ, ଏଇଟା ଗୋଟେ ଖୁସିରେ ଖାଉଛୁ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଆମ ଗୁପଚୁପ କମ୍ପିଟିସନରେ କିଏ ଜିତିଲା, ହାରିଲା ନାହିଁ, ଖାଲି ଜିତିଲା। ଆଉ ଆଜି ତ ଟିକେ ଲେଟ୍ ହେଇଗଲାଣି, ଭିଡ଼ିଓକୁ ଆମେ ଆଉ ଲଙ୍ଗ୍ କରିବାକୁ ଚାହୁଁନୁ। ଯେହେତୁ କାଲି ଆମେ ଭିଡ଼ିଓ କିଛି ପକେଇ ନଥିଲୁ, କିଛି ପର୍ସନାଲ୍ କାମ ଥିଲା, ତ ଭିଡ଼ିଓ ଆମେ ଆଣିପାରୁନଥିଲୁ। ଆଜି ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିଦେବୁ ବୋଲି ଭାବୁଛୁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି, ଦିଦି ଆପଣଙ୍କ ଶାଢ଼ୀ କଲେକ୍ସନ୍ ଦେଖାଅ। ଭାବୁଛି ମୁଁ ଶାଢ଼ୀ କଲେକ୍ସନ୍ ଆପଣଙ୍କ ପାଇଁ ଆଣିଦେବି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କାଲି ଆଣିଦେବି କି ଅଲଗା କିଛି, ଆପଣମାନେ ଯାହା ଡିମାଣ୍ଡ କଲେ ଆମେ ସେୟା ଆଣିଦେବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ରହୁଛୁ।
ନମସ୍କାର।